ଜୟ ଯବାନ ଜୟ କିଷାନ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଦେଖୁଛନ୍ତି ତ ଖରା ତ ବଢ଼ୁଛି, ବାହାରକୁ ଗଲାବେଳେ ଜୋତା, ଛତା ଆଉ ପାଣି ବୋଟଲ ସହିତ ମାସ୍କ ବି ବ୍ୟବହାର କରୁଥିବେ। ଦେଖୁଛନ୍ତି ଖରା ସହିତ କରୋନା ବି ବଢ଼ି ବଢ଼ି ଗଲାଣି। ତେବେ ମୁଁ ପୁଣି ଆପଣଙ୍କ ସାମ୍ନାକୁ କାହିଁକି ଆସିଛି ଆପଣ ବରାବର ଜାଣିଥିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ନା, ଆଉ ବାଇଗଣର ଫଳ ବିନ୍ଧାର ବ୍ରହ୍ମାସ୍ତ୍ର ବିଷୟରେ କହିଥିଲି। ଆଜି ଆପଣଙ୍କୁ କହିବି ବାଇଗଣ ଗଛର କାଣ୍ଡ ବିନ୍ଧା ବିଷୟରେ। ବାଇଗଣ ଫସଲରେ ତ ଖାଲି ନୁହେଁ, ସେ ମେଡ଼ିସିନ ଆପଣ ବିଭିନ୍ନ ପ୍ରକାର ଫସଲରେ ପକାଇକି ତାର କାଣ୍ଡ ବିନ୍ଧାକୁ କଣ୍ଟ୍ରୋଲ କରିପାରିବେ। ଆଉ ସିଏ ବି ପୁଣି 100% କାମ କରିବ। ମୁଁ ଆପଣଙ୍କୁ ଏମିତି ଫାଲତୁରେ କିଛି କୁହେନି, ଯେଉଁଟାକି ମୁଁ ପ୍ରୁଭ୍ କରି ଦେଖେ ସେଇଟା ହିଁ ଆପଣଙ୍କ ଆଗରେ ରଖେ। ତେବେ ଡେରି କାହିଁକି, ଚାଲନ୍ତୁ ଜାଣିନେବା ଆମର ବାଇଗଣ ଫସଲର କାଣ୍ଡ ବିନ୍ଧାର ଉପଚାର କେମିତି କରିବେ। ତେବେ ଆସିଗଲା ବାଇଗଣ ଫସଲ ପାଇଁ ଭଗବାନଙ୍କ ବରଦାନ ରିଭେଞ୍ଜ ଆଉ ଏକ କାଟ୍ରା। ଖାଲି ଆପଣ ମେଡ଼ିସିନର ତ ନାଁ ଜାଣିଦେଲେ ଆପଣଙ୍କର ଫସଲ ଠିକ୍ ହୋଇଯିବନି ନା, କି ଆପଣ ମେଡ଼ିସିନ କିଣି ନେଇ ପକାଇ କେମିତି ଆପଣ ୟୁଜ୍ କରିବେ, ତାକୁ କେମିତି ପ୍ରୟୋଗ କରିବେ, କେଉଁ ସମୟରେ ପ୍ରୟୋଗ କରିବେ, କେଉଁ କଣ୍ଡିସନରେ ପ୍ରୟୋଗ କରିବେ, ସେଇଟା ତ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆପଣଙ୍କର କେମିତି ପ୍ରୟୋଗ କରିବେ, କେତେ ମାତ୍ରାରେ ପ୍ରୟୋଗ କରିବେ, କେଉଁ କଣ୍ଡିସନରେ ପ୍ରୟୋଗ କରିବେ, ତାର ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ହିସାବରେ କହିବି। ତେବେ ଆପଣ କେମିତି ଜାଣିବେ ବାଇଗଣରେ କାଣ୍ଡ ବିନ୍ଧା ହୋଇଛି? ସପୋଜ୍ ଆପଣ ଗଛକୁ ଦେଖିଲେ ଗଛର ଅଗପତ୍ର ଆପଣଙ୍କର ଝାଉଁଳିକି ଥାଉଛି। ସପୋଜ୍ ଯେତେ ମନେକର ସପୋଜ୍ ଆପଣଙ୍କର କହୁ ଉଦାହରଣ ସ୍ୱରୂପ କହୁଛି, ଯଦି ଆପଣଙ୍କର ଗଛର କାଣ୍ଡଟା ଯେଉଁ ଯାଏଁ କାଣ୍ଡ ବିନ୍ଧା ଲାଗିଛି ସେ ଯାଏଁ ସେ ମୂଳଟା ତା'ର କଳା ପଡ଼ିଯାଇଥିବ। ଠିକ୍ ଅଛି, ଆପଣ ଜାଣିବେ ଯେ ସେତିକି ଯାଏଁ ପୋକଟା କାଟିକି ଆସିଲାଣି। ତାପରେ ତାଠୁ ଆପଣ ଗୋଟେ ଇଞ୍ଚ ବା 2 ଇଞ୍ଚ ତଳକୁ କରିକି ସେ ଡାଳଟାକୁ କାଟିଦେବେ। କାଟିଦେଇକି ନେଇକି ବାହାରେ ଫିଙ୍ଗିଦେବେ ବା ପୋତିଦେବେ। ତାପରେ ଆପଣ ମେଡ଼ିସିନ ପ୍ରୟୋଗ କରିବେ। ମେଡ଼ିସିନ ପ୍ରୟୋଗ ସବୁବେଳେ ଆପଣଙ୍କର ମାନେ ଉପରବେଳା କରିବେ, ମାନେ 4ଟା ଅଧେ 5ଟା ପରେ କରିବେ। ତା ସହିତ ପାଣି ମୂଳରେ ଦେଇକି ହିଁ ଆପଣ ପ୍ରୟୋଗ କରିବେ। ତାଦ୍ୱାରା କ'ଣ ଆପଣଙ୍କର ଗଛକୁ ମେଡ଼ିସିନଟା ସବୁ ଭଲରେ କାମ କରିବ। ଆଉ କ'ଣ ପାଇଁ ନା ଆପଣଙ୍କର ରାତି 5ଟା ପକେଇଲେ ସକାଳ 7ଟା ଯାଏଁ ଆପଣଙ୍କର ଥଣ୍ଡା ରହୁଛି, ଯେଉଁଥିପାଇଁ ମେଡ଼ିସିନଟା ଆପଣଙ୍କ ପାଇଁ ଭଲ କାମ କରିବ। ଆପଣଙ୍କର ପୋକ ମରା, ଆପଣ କାଣ୍ଡ ବିନ୍ଧା ପକେଇଲା ସମୟରେ ତା ସହିତ ଆପଣଙ୍କର ମାଛି ପାଇଁ ଦେବେ, ତା ସହିତ ଆପଣ ଆଉ ଟିକେ କିଛି ଆପଣଙ୍କର ଭିଟାମିନ୍ ମିଶାଇବେ। କ'ଣ ପାଇଁ ନା କାଟ୍ରାପ୍ ଯେଉଁ ଅଛି କାଣ୍ଡ ବିନ୍ଧା ପାଇଁ କହୁଛି ମୁଁ ଆପଣଙ୍କୁ, କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍, ଠିକ୍ ଅଛି, ଏଇଟାକୁ ଆପଣଙ୍କର 15 ଗ୍ରାମ ପ୍ରତି ଟାଙ୍କିକୁ ପକାଇବେ, ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ ଆପଣଙ୍କର ଫଳ ବି ଲାଗିଥିବ, ଟିକେ ଟିକେ କିଛି ଥିବ, ତା ସହିତ ମୁଁ ଆପଣଙ୍କୁ କହୁଛି ରିଭେଞ୍ଜ, ଏଇ ଦୁଇଟାକୁ ମିଶାଇବେ। ରିଭେଞ୍ଜ ଆପଣଙ୍କର 20 ml ପକାଇବେ, 15ରୁ 20 ml ଭିତରେ ରହିବ ରିଭେଞ୍ଜ। ଆଉ ଆପଣଙ୍କର କାଟ୍ରା 50 SP ଆପଣ ରହିବ 15 ଗ୍ରାମ। ତା ସହିତ ଆପଣଙ୍କର ହ୍ୱାଇଟ୍ ଫ୍ଲାଇ ଧଳା ମାଛି ପାଇଁ କିଛି ମିଶାଇବେ, ତା ସହିତ ଅଣୁସାର, ତା ସହିତ ଆପଣଙ୍କର ଭିଟାମିନ୍ କିଛି ରହିଲା ତାକୁ ମିଶାଇବେ। ଏଥିରେ ଆକ୍ଚୁଆଲି ଆପଣ କହିବେ ନା ମୋର ତ କାଣ୍ଡ ବିନ୍ଧା ଲାଗିଛି, ପୋକ ଲାଗିଛି, ତୁମେ ମୋତେ ଭିଟାମିନ୍ କହୁଛ, ମୋର ଆହୁରି ଅଧିକ ପୋକ ଲାଗିବ। ନାଇଁ ଆଜ୍ଞା, ଆକ୍ଚୁଆଲି କାଟ୍ରା ପକାଇଲେ ଆପଣ ପତ୍ରକୁ ଟିକେ ହଳଦିଆ କରିଦିଏ, ଯେଉଁଥିପାଇଁ ଆପଣଙ୍କର ପତ୍ର ଟିକେ ହଳଦିଆ ପଡ଼ିଯିବ। ଆପଣ ଯଦି ଭିଟାମିନ୍ ମିଶାଇ ଦେଲେ ପୋକ ତ ମରିବ 100% ସିଓର, କିନ୍ତୁ ଗଛଟା ନୀଳ ହେଇକି ରହିବ। ସେଥିପାଇଁ ଆମେ କହୁଛୁ ଯେ ଆପଣଙ୍କ କାଟ୍ରାପ୍ ଯେଉଁଥିରେ ବି ଆପଣ କାଟ୍ରାପ୍ ଦେଉଛନ୍ତି ତା ସହିତ ଟିକେ ଭିଟାମିନ୍ ମିଶାଇକି ଦିଅନ୍ତୁ। ଆଉ କାଟ୍ରାପ୍ ଖାଲି ବାଇଗଣରେ ହିଁ କାମ କରୁଛି ସେ ନୁହେଁ, ଆପଣ ଭେଣ୍ଡିରେ ବି ଲାଗେ, ଧାନରେ ବି ଲାଗେ। ଆପଣ ଧାନରେ ଯଦି ପକାଉଛନ୍ତି ତାହେଲେ 15ରୁ 20 ଗ୍ରାମ ପକାଇବେ, ଯଦି ବାଇଗଣ ଆଉ ଭେଣ୍ଡିରେ ପକାଉଛନ୍ତି ତାହେଲେ 15 ଗ୍ରାମ ପକାଇବେ। ଆଉ ଯଦି ଧାନରେ ବି ଆପଣ ଯଦି ଅଧିକ ବହୁତ ପୋକ ଲାଗିଯାଇଛି ତାହେଲେ 20ରୁ 25 କରନ୍ତୁ, ଚଳିବ। ତା ସହିତ କିନ୍ତୁ ଆପଣ ଯେକୌଣସି ଭେଜିଟେବୁଲରେ ଆପଣ ପକାଉଛନ୍ତି କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍, ଆପଣ ସେଥିରେ ଟିକେ ଭିଟାମିନ୍ ମିଶାଇକି ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ପତ୍ର ହଳଦିଆ ହେବନି। ଆଉ ଭାଇ ଅଧିକ ପକାଇଦେବେନି, ଏଇଟା 15 ଗ୍ରାମ ପକାଇଲେ ତ ପୋକ ମରୁଛି, 30 ଗ୍ରାମ ପକାଇଦେବେ ଆହୁରି ଅଧିକ ପୋକ ମରିଯିବ, ଆପଣଙ୍କ ଗଛର ପତ୍ର ସବୁ ଝଡ଼େଇ ଦେବ। ୟାର ଯେତିକି ଭଲ ଗୁଣ ଅଛି ତାଠୁ ବି ଅଧିକ ଖରାପ ଗୁଣ ବି ଅଛି, ଯେଉଁଥିରେ କି ଆପଣଙ୍କର କାଟ୍ରାପ୍, ମୁଁ ଖାଲି କୃଷି କାଟ୍ରାପ୍ 50 ଅଛି କୃଷି ରସାୟନର ଗୁଣ, ଆପଣ ଯେକୌଣସି କମ୍ପାନୀର ଆପଣଙ୍କର କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ ପକାଉଛନ୍ତି ତାହେଲେ ଆପଣଙ୍କର ଦେଖନ୍ତୁ ଏଇଟା କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ 50 SP ଲେଖା ହେଇଛି, ଠିକ୍ ଅଛି। ଆପଣ ଏଥିରୁ ବାଇଗଣ ପାଇଁ ମନେ ରଖନ୍ତୁ, ବାଇଗଣ ପାଇଁ 15 ଗ୍ରାମ ପକାଇବେ, ତା ସହିତ ଭେଣ୍ଡି ପାଇଁ ହେଲେ ବି 15 ଗ୍ରାମ ପକାଇବେ, ଯଦି ଧାନରେ ପକାଉଛନ୍ତି 20ରୁ 25 ଗ୍ରାମ ପକାଇବେ। ତା ସହିତ ଆପଣଙ୍କର ମାଛି ପାଇଁ ପକାଇବେ, ତା ସହିତ ଆପଣଙ୍କର ଯଦି ପତ୍ର ପାଉଁଶିଆ ଅଛି ବା ଇଏ ଅଛି ତା ପାଇଁ ମାଇଟ୍ସ ପାଇଁ ଟିକେ ପକାଇବେ, ପକାଇକି ତା ସହିତ ଆଉ ଟିକେ ଭିଟାମିନ୍ ମିଶାଇବେ, ଯେଉଁଥିରେ କି ଆପଣଙ୍କର ପତ୍ରଟାକୁ ସେ ସଫା ରଖିବ, ତା ସହିତ ପତ୍ର ହଳଦିଆ ହେବନି, ନୀଳ ହେଇକି ରହିବ, ତା କିନ୍ତୁ ଆପଣଙ୍କର ପୋକଟା କାଣ୍ଡ ବିନ୍ଧା ପୁରା କଣ୍ଟ୍ରୋଲ ହେବ। ଏଥିରେ ଆକ୍ଚୁଆଲି ଆମେ ଏଇଟାକୁ ଦେଇକି କଷ୍ଟମରକୁ ବା ଚାଷୀମାନଙ୍କୁ ଦେଇକି ଆମେ ଜାଣିଛୁ ତା'ର ରିଜଲ୍ଟ। ଆପଣଙ୍କର ଏଇଟା ପକାନ୍ତୁ, ଆପଣଙ୍କର ମାନେ ଆପଣ ଦୁଇଥର ଯଦି ପ୍ରୟୋଗ କରିଦେଉଛନ୍ତି ତ ଆହୁରି ଭଲ। ସେ କାଟ୍ରାପକୁ ଭଗବାନଙ୍କ ବରଦାନ କହିଲି, କାହିଁକି ନା ଆପଣ ଏଇଟା ଯଦି ପ୍ରୟୋଗ କରୁଛନ୍ତି, ସେ କାଣ୍ଡ ବିନ୍ଧାକୁ ସାଙ୍ଗେ ସାଙ୍ଗେ ସଡ଼ନ୍ କାମ କରୁଛି, ସେଥିପାଇଁ ବରଦାନ କହିଲି। କିନ୍ତୁ ଭାଇମାନେ, ଆପଣ ବିଲକୁଲ ଆପଣ ଲତା ଜାତୀୟ ଫସଲରେ କାକୁଡ଼ି, ଜହ୍ନି, ଆପଣଙ୍କର ଯାହା ବି ଆସିଲା, କଲରା, ଲାଉ, ଏଇସବୁରେ ବିଲକୁଲ କେବେ ବି, କଖାରୁ, ଏଇସବୁରେ କେବେ ବି ପକାଇବେନି। କ'ଣ ପାଇଁ ନା ପକାଇଲେ ଆପଣଙ୍କର ବିଲକୁଲ ବାଡ଼ ପୁରା ଖରାପ କରିଦେବ, ପୁରା ହଳଦିଆ କରିଦେବ, ଆଉ ମାନେ ଆପଣଙ୍କର ଗଛ ବି ହିଁ ଆପଣ ଯାହା ଥିଲା ସେତିକି ବି ପଳେଇବ ସବୁ। ସେଥିପାଇଁ ଭୁଲରେ କେବେ ବି ଆପଣ କଖାରୁ ଏସବୁ ଲତା ଜାତୀୟ ଫସଲ କେବେ ୟୁଜ୍ କରିବେନି। ଯାହା କରିବେ ଆପଣଙ୍କର ମୁଁ ଯାହା ରେକମେଣ୍ଡ କରୁଛି, ଆପଣ ବାଇଗଣରେ ପକାନ୍ତୁ, ଭେଣ୍ଡିରେ ପକାନ୍ତୁ, ଧାନରେ ପକାନ୍ତୁ, ଏଇ ତିନିଟା ଫସଲରେ ପକାଇଲେ ଚଳିବ। କ'ଣ ପାଇଁ ନା ଆର ରେଜିଷ୍ଟାନ୍ସ ପାୱାର ବହୁତ ଅଧିକ ରହୁଛି, ଯେଉଁଥିରେ କି ଆପଣ ତାକୁ କାଟ୍ରାପ ସହିତ ଟିକେ ଭିଟାମିନ୍ ମିଶାଇ ପକାଇଲେ ଆପଣଙ୍କର ପୁରା 100% କାମ ଦେବ। କିନ୍ତୁ ଦୟା କରିକି କେବେ ବି ଆପଣ ଲତା ଜାତୀୟ ଫସଲରେ ଦେବେନି। ଆଉ ଯେତେବେଳେ ବାଇଗଣ ବା ଭେଣ୍ଡିରେ ଦେଉଛନ୍ତି, ତା ସହିତ ଭିଟାମିନ୍ ମିଶାଇକି ଦିଅନ୍ତୁ। ଧାନରେ ଭିଟାମିନ୍ ନ ମିଶାଇକି ଦେଲେ ଚଳିବ, କିନ୍ତୁ ଏ ଦୁଇଟା ଭେଜିଟେବଲରେ ପକାଉଛନ୍ତି ମାନେ ଭିଟାମିନ୍ ନେଇକି ଦେବାଟା ନିହାତି ଜରୁରୀ। ଆଉ ମୁଁ ଯାହା ଡୋଜ୍ କହିଛି ସେଇ ହିସାବରେ ହିଁ ପକାଇବେ। ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ମୁଁ ତଳେ ଦେଇଦେବି ମୋର ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ବି ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ସେଥିପାଇଁ ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଯାଉଛି, ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ମେଡ଼ିସିନ କହିବି, ସେ କୋବିରେ ଭମାକୁ ବି କାମ କରୁଥିବ, ଅଲଗା ଫସଲରେ ଧଳା ମାଛିକୁ ବି କଣ୍ଟ୍ରୋଲ କରୁଥିବ। ସେ ତ ଖାଲି ବାଇଗଣ ଫସଲ ନାହିଁ, ଆପଣ ଯେକୌଣସି ଫସଲ ଧଳା ମାଛିକୁ 100% କାମ କରୁଥିବ, କିନ୍ତୁ ଭମାକୁ ଅଲଗା ବହୁତ ବଡ଼ ବଡ଼ କମ୍ପାନୀର ମେଡ଼ିସିନ ଆସୁଛି, ସିଏ ଭମାକୁ ଉଡ଼େଇ ଦେଉଛି, କିନ୍ତୁ ଭମାକୁ କେବେ ମାରିପାରୁନି। କିନ୍ତୁ ମୁଁ ଆପଣଙ୍କୁ ଏମିତି ମେଡ଼ିସିନ ଦେବି ଯେଉଁଥିରେ କି ଆପଣ ସେ ଆପଣଙ୍କର ଭମା ତ ମରିବ ମରିବ, ତା ସହିତ ଅଲଗା ଫସଲରେ ବି ମାଛି ବି ଉଡ଼ିବ। ଏଇଟା ମୋର ଗ୍ୟାରେଣ୍ଟି ରହିଲି। ଧନ୍ୟବାଦ।